ଅନ୍ଧପୁଟୁଳି ବିଷୟରେ ତ ବେଶୀ ଜାଣିନି ମୁଁ, କିନ୍ତୁ ଯେତିକି ଜାଣିଛି ଏଇଟା ଗୋଟେ ନିଚ୍ଛକ ଓଡ଼ିଆ ଛବି ହେବ ଏବଂ ଦର୍ଶକମାନେ ୟାକୁ ସ୍ୱୀକାର କରିବେ। କାହିଁକିନା ଅନେକ ସମୟରେ କପି ଫିଲ୍ମ ବୋଲି ଯେଉଁ ଗୋଟେ କମ୍ପ୍ଲେନ୍ ହେଉଛି, ସବୁ କପି କରାହେଉଛି, କିନ୍ତୁ ଏଇଟା ଗୋଟେ ମୂଳ କାହାଣୀକି ନେଇକି ହେଇଛି। ଏବଂ ପ୍ରଡ଼କ୍ସନ୍ ଟିମ୍, ଡାଇରେକ୍ଟର, ଯେଉଁମାନେ ଅଭିନେତା ଅଭିନେତ୍ରୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଉଦ୍ୟମ ସଫଳ ହେଉ।
ଆସୁଛନ୍ତି ନୂଆ ନହେଲେ ବି ଗୋଟେ ଯେଉଁ ଚାଲି ଆସିଛି, ଯେଉଁ ଗୋଟେ ପ୍ରଥା ଭଳି ପଡ଼ିଯାଇଛି, ଯେମିତି ଆମେ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି, ମାନେ ଆଖି ସଜୀବ ଥାଇକିରି ବି ଆମେ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ଗୋଟେ ଅନ୍ଧତ୍ୱର ପରିଚୟ ଦେଉ, ସେଇଭଳିଆ କଥାଟା, ସେଇ ଯେଉଁ ଅନ୍ଧବିଶ୍ୱାସ ବା ଅନ୍ଧତ୍ୱକୁ ଦୂରେଇ ଦେବା ପାଇଁ ଇଏ ଗୋଟେ ଉଦ୍ୟମ ଏ ଚଳଚ୍ଚିତ୍ରର। ତେଣୁ ଏଭଳି ଗୋଟେ ଚଳଚ୍ଚିତ୍ରର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି।
ରୋଲ୍ କରୁଛି, ମାନେ ହିରୋର ମା, ଅଶ୍ରୁମୋଚନର ମା, ତାଙ୍କର ଜେଜେମା। ଏଇଆ କ୍ୟାରେକ୍ଟର ମୋତେ ଯାହା ସେ କହିଛନ୍ତି, ତମର ଏଇ କ୍ୟାରେକ୍ଟର ଅଛି। ଆଉ ଶୁଣିକିରି ବି ମୋତେ ଟିକେ ଭଲ ଲାଗିଲା। ଆଉ କ'ଣ, ମାନେ ମୋ ବୟସକୁ ମୋ କ୍ୟାରେକ୍ଟରଟା ମୋତେ ବୋଧେ ସୁଟ୍ କରିବ। ଆଉ କ'ଣ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ
ଅନ୍ଧପୁଟୁଳି ଫିଲ୍ମଟି ହେଲା ଯେଉଁ ସମୟରେ 85-90 ସମୟରେ ଯେଉଁ ଲୋକଙ୍କ ଆଖିରେ ଅନ୍ଧ ବନ୍ଧା ହେଇଥିଲା, ଅନ୍ଧ ପୁଟୁଳିଟେ ବନ୍ଧା ହେଇଥିଲା, ମିନ୍ସ କି ଜାତି ପ୍ରଥା, ଯେଉଁ ଆମର ଛୁଆଁ ଛୁଇଁ ଜାତି ପ୍ରଥା ଆମର ଯେଉଁ ଥିଲା ସେ ସମୟରେ, ସେ ସମୟକୁ ନେଇକି ଆମେ ଷ୍ଟୋରିଟା କରିଛୁ। ପୁରା ପିଓର ଓଡ଼ିଆ କଲଚର, ଦୁଃଖ କାହାଣୀଟିଏ। ଲୋକ ହଲ୍ ଭିତରେ ଯାଇକି କାନ୍ଦିବେ ଆଉ ହସିବେ ଆଉ ଏନ୍ଜୟ କରିକି ବାହାରି ଆସିବେ। କ'ଣ ପାଇଁ କି ଫିଲ୍ମରେ ପୁରା ପରିବାର ନେଇକି ଆମେ ଫିଲ୍ମଟି ଯାଇକି ଦେଖିପାରିବା। ମା, ଭଉଣୀ, ପରିବାର, ପୁରା ଏଣ୍ଟାୟାର ପରିବାର, ଫ୍ୟାମିଲି ପ୍ୟାକ୍କୁ ଆମେ ଆଖି ଆଗରେ ରଖିକି ଆମେ ଷ୍ଟୋରିଟା ସେଇ ଟାଇପ୍ର ତିଆରି କରିଛୁ।
ଅନ୍ଧପୁଟୁଳି ତ ବହୁତ ଥର ବନ୍ଧା ହେଇଛି, ମୋ ଆଖିରେ ବନ୍ଧା ହେଇଛି, ଆପଣମାନଙ୍କ ଆଖିରେ ବନ୍ଧା, ତୁମ ଆଖିରେ ବି ବନ୍ଧା ହେଇଛି। କ'ଣ ପାଇଁ ଗୋଟେ ଖେଳଟେ, ଗେମ୍ଟେ ତ ଆମେ ସମସ୍ତେ କେଉଁଠି ନା କେଉଁଠି ଖେଳିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମ ଜୀବନକୁ ନେଇକି ଯଦି ଆମେ କହୁଛନ୍ତି ଅନ୍ଧପୁଟୁଳି, ତ ଏଇଟା ଗୋଟେ ବହୁତ ବଡ଼ ଜିନିଷକୁ ମିନ୍ କରୁଛି। ମାନେ ଆମ ଜୀବନ ଉପରେ ଆମ ସହିତ କ'ଣ ଘଟୁଛି, ଖୁସି ହଉ, ଦୁଃଖ ହଉ, ପରିସ୍ଥିତି ହଉ, କେଉଁ ଉପରେ ଘଟୁଛି ତାକୁ ଡିପେଣ୍ଡ କରୁଛି।
ତେଣୁକରି ଏଥିରେ ଗୋଟେ ମୁଁ ପୋଲିସ କରୁଛି, ନେଗେଟିଭ୍ ପୋଲିସ ଅଫିସର, ଯେଉଁଟାକି ଯେମିତି ଚରିତ୍ର ମୀନ ଏରିଆ କରନ୍ତି। କୌଣସି ବଡ଼ ଚରିତ୍ର ନୁହଁ, ଯଦିଓ ବି ଛୋଟ ନୁହଁ, କିଛି ଅଛି କାମ ଦେଖାଇ ପାରିବା। କାରଣ ସମସ୍ତେ ତ ରୋଲ୍ ଦିଅନ୍ତି ନାହିଁ ନା ଅଳ୍ପ ଦିଅନ୍ତି, ତେଣୁ ଏଥିରେ ଗୋଟେ ବଡ଼ ମିଳିଛି, ଭଲ ଲାଗିବ। ଏତିକି କହିବି। ଅନ୍ଧପୁଟୁଳି ନାଁଟା ଭଲ ଲାଗୁଛି। ସିନେମା ତାପରେ ଦେଖିବା ଯାହା ହେବ। ଆଜିଠୁ ତ ସୁଟିଂ ଆରମ୍ଭ ହେଉଛି ତାଙ୍କର।
ଅନ୍ଧପୁଟୁଳି କାହାଣୀଟି ଗୋଟେ ସମ୍ପୂର୍ଣ୍ଣ ନିଚ୍ଛକ ଓଡ଼ିଆ ଘରର କାହାଣୀ, ଓଡ଼ିଆ ଜାତିର କାହାଣୀ, ଓଡ଼ିଆ ସମାଜର କାହାଣୀ। କାହିଁକି ନା ଆମେ ବର୍ତ୍ତମାନ ଯାହା ଦେଖୁଛନ୍ତି, ପରିଲକ୍ଷିତ କରୁଛନ୍ତି, ସମାଜରେ ଯେଉଁ ଉଚ୍ଚ ନୀଚ ଭେଦଭାବ ରହୁଛି, ସେଇଟା କେମିତି ଦୂରୀକରଣ କରାଯାଇପାରିବ। ଏଇଟା ଗୋଟେ କ୍ୟାନ୍ସର ରୋଗ ଭଳିଆ। ଏଇ ମନୋଭାବଟି କାହାରି ମନରେ ରହିବାଟା ଉଚିତ ନାହିଁ। ଏଠି ଗୋଟିଏ ଜାତି, ମଣିଷ ଜାତି, ସେ ସ୍ତ୍ରୀ ଜାତି ଗୋଟିଏ, ପୁରୁଷ ଜାତି ଗୋଟିଏ, ଅଲଗା କୌଣସି ଜାତି ଭେଦ ନାହିଁ। ସେଇ ଜିନିଷଟିକି ଆମେ ଦୂରୀକରଣ ଏଇ ସିନେମା ମାଧ୍ୟମରେ, କାହାଣୀ ମାଧ୍ୟମରେ ଆମେ କରୁଛୁ।
ଓଡ଼ିଆ ଫିଲ୍ମ ଆସ୍ତେ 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 ଯେଉଁ ଲୋପ ପାଉଥିବା ବେଳେ ଆଉ ଜଣେ ଏମିତି ତାଙ୍କ ପ୍ରଯୋଜକ ନିର୍ଦ୍ଦେଶକ ବାହାରିକି ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଅନ୍ଧପୁଟୁଳି। ତେଣୁକରି ଇଏ ଗୋଟେ 1980 ମସିହାର କାହାଣୀକି ନେଇକରି, ତେଣୁକରି ଜାତି ପ୍ରଥା ତା ବାବଦରେ କରୁଛନ୍ତି, ମାନେ ନିଶ୍ଚୟ ଲୋକାଭିମୁଖୀ ହେବ। ଆଶା କରିବା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କ ଫିଲ୍ମଟି ଅତ୍ୟନ୍ତ ଲୋକାଭିମୁଖୀ ହେଉ। ସେ ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ତାହା ନିଶ୍ଚୟ ପୂରଣ ହେଉ।
ଆମେ ଆଶା ରଖିବା ଆମ ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ। ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସର, ଡାଇରେକ୍ଟରଙ୍କୁ, ଯାହା ଭଲ ଚିନ୍ତାଧାରା ରଖି ଯେଉଁ ଅନ୍ଧପୁଟୁଳି ଫିଲ୍ମଟି ତିଆରି କରୁଛନ୍ତି। ଧନ୍ୟବାଦ ଦେବି। ଆମେ ସମସ୍ତେଙ୍କର ସହଯୋଗ ରହୁ ଏ ଫିଲ୍ମଟି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଫିଲ୍ମଟି ବହୁତ ଲୋକାଭିମୁଖ ହେଉ, ଆଗକୁ ଯାଉ। ସମସ୍ତେ ଆମେ ଓଡ଼ିଆ ପ୍ରତି ଧ୍ୟାନ ଦେବା, କାହିଁକିନା ଆମ ଓଡ଼ିଆ ଫିଲ୍ମ ଯେହେତୁ ଆମ ଓଡ଼ିଆ ଭାଷା, ଆମ ସଂସ୍କୃତି ଆମେ କେମିତି ବଜାୟ ରଖିବା, ସେ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା।
ପୁଟୁଳି ନାମକ ସିନେମା ଭଲ ଲାଗିଲା। ଯେତେବେଳେ ପ୍ରଥମେ କଥା ଶୁଣିଲି ଯେ ନାଁଟି ଅନ୍ଧପୁଟୁଳି, ବହୁତ ଭଲ ଲାଗିଲା ଯେ ଯାହା ହଉ ଆମ ଘର କଥା ଭଳିଆ ଲାଗିଲା, ଆମ ଓଡ଼ିଆ କାହାଣୀ ଭଳି ଲାଗିଲା। କଥାଟା ନିଶ୍ଚିତ ଭାବରେ ଭଲ ହେଇଥିବ ଏବଂ କାହାଣୀଟି ମଧ୍ୟ ଭଲ ହେଇଥିବ। ପାରିବାରିକ କଥାଟିଏ ହେଇଛି ମଧ୍ୟ, ଯାହା ମୋତେ ଶୁଣାଯାଇଛି। ମୁଁ ଯେହେତୁ ଅଭିନୟ କରୁଛି, ତ ସେଥିରେ କଥାଟା ଭାରି ଆମ ନିଜର କଥା, ଆମ ସମାଜର କଥା, ଆମ ପରିବାର ପରିବେଶର କଥା। ତେଣୁ ମୋଟାମୋଟି ଭାବରେ ନବୀନ ମହାନ୍ତିଙ୍କର ଏଇ ଯେଉଁ ଚେଷ୍ଟା ଯେ ନୂଆ ଧରଣର କଥାଟେ କରିବା, ଆମେ ପୁରୁଣା ସିନେମାକୁ ଲୋକ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ ଆମ କାହାଣୀକୁ, ତ ସେମିତିଆ ପୁରୁଣା କଥାକୁ ନେଇକି ସେ କାହାଣୀଟି କରିଛନ୍ତି।